ମହିଳା ଦିବସରେ ଆମେ ଏମିତି ଜଣେ ମହିଳାଙ୍କୁ ଭେଟିଥିଲୁ, ଯିଏକି 10 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ମଣିଷ ସମାଜକୁ ସେବା ଯୋଗାଇ ଦେଉଥିଲେ ମଧ୍ୟ ତାଙ୍କୁ ଏଯାଏଁ ମିଳିନି ପାରିଶ୍ରମିକ ଭାବେ ଟଙ୍କାଟିଏ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ପାନୀୟ ଜଳ ପ୍ରକଳ୍ପରେ ଦୀର୍ଘ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପମ୍ପ ଡ୍ରାଇଭରମାନେ ରିହାନା ବିବି କାମ କରି ଆସୁଥିଲେ ମଧ୍ୟ ତାଙ୍କୁ ମିଳିନାହିଁ ଟଙ୍କାଟିଏ ପାରିଶ୍ରମିକ। ଦୀର୍ଘ 10 ବର୍ଷ ଧରି ସକାଳେ ଓ ସନ୍ଧ୍ୟାରେ ନିଜର ସମସ୍ତ କାମ ଛାଡ଼ି ଧାଇଁ ଆସନ୍ତି ପାଣି ପମ୍ପ ଚଳାଇବା ପାଇଁ। କି ବର୍ଷା କି ଖରା, ସେସବୁକୁ ସେ ଭ୍ରୂକ୍ଷେପ ନକରି ଲୋକମାନଙ୍କ ଘରେ ପିଇବା ପାଣି ପହଞ୍ଚାଇବା ଯେପରି ତାଙ୍କର ପ୍ରଥମ କର୍ତ୍ତବ୍ୟ। ନିଜର ପାରିଶ୍ରମିକ ବାବଦରେ ରିହାନା ସରପଞ୍ଚଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ଓ ବିଭାଗୀୟ RWSS କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଗୁହାରି କରିଥିଲେ ସୁଦ୍ଧା କୌଣସି ଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ହଁ, ସିଏ ତ ଆସିଥିଲେ, ସିଏ କମ୍ପ୍ଲେନ୍ ବି ଦେଇଥିଲେ ମୋ ପାଖକୁ ଆସିକି ଯେ ମୁଁ 2011 ମସିହାରୁ SCM କାମ କରୁଛି, ଦରମା ପାଇନି। ତ ସେଇ ବାବଦକୁ ମୁଁ ସରପଞ୍ଚଙ୍କ ସହିତ କଥା ହେଇଥିଲି, ଅସୁରେଶ୍ୱର ସରପଞ୍ଚଙ୍କ ସହିତ, ଆଉ ସିଏ ବି ଲେଖିକି ଗୋଟେ ଦେଇଛନ୍ତି। କିନ୍ତୁ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ୍ ଗୋଟେ 2013ରେ ଆସିଥିଲା, ଯେଉଁଥିରେ କି ଆମେ ନୂଆ ମାନେ SCM ରଖିବା ପାଇଁ ପ୍ରୋଭିଜନ୍ ଆଉ ନାହିଁ। ଆଉ ସିଏ ଯଦି ସେତେବେଳେ କାମ କରୁଛନ୍ତି, କିଛି ରେକର୍ଡ଼ ବି ସେମିତି କିଛି ନାହିଁ ପଞ୍ଚାୟତରେ ଯେ 2011 ମସିହାରୁ ସେ କାମ କରୁଛନ୍ତି। ତ ବର୍ତ୍ତମାନ ମୁଁ ସେଇ ତଦନ୍ତ ପାଇଁ ମୁଁ ସେ ବିଭାଗକୁ ପଠାଇ ଦେଇଛି, SDO Salepur ଯେଉଁ ଆମର ଅଛନ୍ତି ଆଡ।
ହଁ, ଆମେ ତ ଏଇ ଖବର ପାଇକି ବହୁତ ଦୁଃଖିତ। ସେ 11 ବର୍ଷ ହେଲାଣି ଆମକୁ ପାଣି ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ବସୁଧା ଯୋଜନା ଗଭର୍ଣ୍ଣମେଣ୍ଟର ଘରେ ଘରେ ପାଣି ପହଞ୍ଚିଲା ବୋଲି ଯିଏ ଆମକୁ ପାଣି ଦେଉଛନ୍ତି, ସେ 11 ବର୍ଷ ହେଲା ପାଣି ପାଉନାହାନ୍ତି। ସେ ବାରମ୍ବାର BDO ପାଖକୁ ଯାଉଛନ୍ତି, ସରପଞ୍ଚ ପାଖକୁ ଯାଉଛନ୍ତି, ସେ ସମସ୍ତେ ତାଙ୍କ ସହିତ ଖେଳିଲା ଭଳିଆ କାମ କରୁଛନ୍ତି। କେହି ତାଙ୍କୁ ପାରିଶ୍ରମିକ ପାଇଁ ଦେଉନାହାନ୍ତି କି କେମିତି ରହିବେ କି ପ୍ରତିଶ୍ରୁତି ବି ଦେଉନାହାନ୍ତି କି କିଛି ଲେଖା ବି ଦେଉନାହାନ୍ତି।
ଅପରପକ୍ଷେ ରିହାନା ଜଣେ ଭୂମିହୀନ ମହିଳା। ସରକାରୀ ଜାଗାରେ ଆଜବେଷ୍ଟ ପକାଇ ଘର ଖଣ୍ଡିଏ କରି ନିଜର ତିନୋଟି ସନ୍ତାନ ସହିତ ସ୍ୱାମୀ ଓ ଶ୍ୱଶୁରଙ୍କ ସହିତ ନିଜର ତିନୋଟି ସନ୍ତାନ, ସ୍ୱାମୀ ଓ ଶ୍ୱଶୁରଙ୍କ ସହିତ ରହୁଛନ୍ତି। ସେ ନିଜେ ମୁଣ୍ଡ ଗୁଞ୍ଜିବାକୁ ସରକାରୀ ଜାଗା ଖଣ୍ଡିଏ ବସୁନ୍ଧରା ଯୋଜନାରେ ଆଜକୁ 5 ବର୍ଷ ହେବ ସ୍ଥାନୀୟ ତହସିଲଦାରଙ୍କୁ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
RWSS Nischintakoili block ସେଟା RWSS ବୋଲି ମାର୍କ କଲେ। ସେ ଚିଠିଟାକୁ ମୁଁ ହାୟର ଅଫିସରଙ୍କ ପାଖକୁ ଫରୱାର୍ଡ଼ କଲି। ହାୟର ଅଫିସର ବି ଲେଖିକି ଦେଇଛନ୍ତି, ଆଜି ସେଟା ବିଡ଼ିଓଙ୍କୁ ପୁଟଅପ୍ କରାହେବ। ସେ ତା ଦେହରେ ରିଆଲୋକେଟ୍ କରିବା ପାଇଁ ଲେଖିଛନ୍ତି, ଏଇ ପ୍ରସ୍ତାବଟି ଦେଇଛନ୍ତି। ତେଣୁ ଆଜି ସେଟା ବିଡ଼ିଓଙ୍କ ପାଖରେ ପୁଟଅପ୍ ହେବ ସେ ଚିଠିଟା। ଯେଉଁ ଯଦି ସେମାନେ 2 ଜଣ ଅଛନ୍ତି ଏକ୍ଜିଷ୍ଟିଂ ଷ୍ଟାଫ୍, ଯେଉଁମାନେ କି ବ୍ଲକରୁ ପେମେଣ୍ଟ ଆଗରୁ ପାଉଥିଲେ, ଯଦି ସେମାନେ ବୋଥ୍ ଅପରେସନ୍ ପାଇଁ 2ଟା ପମ୍ପ ଆଉ ସେଠି ଅଛି, ବୋଥ୍ ଅପରେସନ୍ ପାଇଁ SCM କମ୍ ପମ୍ପ ଅପରେଟର 2-2 ହଜାର 4,000 ଲେଖା 8,000 ଯଦି ପାଉଛନ୍ତି, ତାହେଲେ ଆଉ ଜଣକୁ ସେମାନେ ଦେଇପାରିବେ 2,000। ଜଣକୁ SCMରେ ରଖିକି ଆଉ ଜଣକୁ 2,000 ଟଙ୍କା ପମ୍ପ ଅପରେଟିଂ ବାବଦରେ ଦେଇପାରିବେ।
କିଏ ଦେବେ ତ? ବ୍ଲକ ପ୍ରଶାସନ ଦେବ ନା ପଞ୍ଚାୟତ?
ନାଇଁ, ପଞ୍ଚାୟତ। ବର୍ତ୍ତମାନ ସବୁ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଯାଇଛି 2015 ସେପ୍ଟେମ୍ବର ଠାରୁ। ସେମାନେ ପଞ୍ଚାୟତ, ସେ ସବୁ ପଞ୍ଚାୟତ ବି ପେମେଣ୍ଟ କରୁଛନ୍ତି, ଇଲେକ୍ଟ୍ରିସିଟି ବିଲ୍ ବି ଦେଉଛନ୍ତି, SCM payment.
ଏଭଳି ଅନେକ ମହିଳା ଅନ୍ୟମାନଙ୍କର ସେବାରେ। ତେବେ ସମଗ୍ର ବିଶ୍ୱରେ ବିଶ୍ୱ ମହିଳା ଦିବସ ପାଳନ କରାଯାଉଥିବା ବେଳେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ସୁଦ୍ଧା ସେମାନଙ୍କର ନିଜସ୍ୱ ହକ୍ ପାଇଁ ବାରମ୍ବାର ସେମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ତେବେ ସେଥିପାଇଁ ଦାୟୀ କିଏ, ପ୍ରଶାସନ ନା ବିଧି ବ୍ୟବସ୍ଥା? Bureau report, Utkal news. ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।